ଦେଶରେ ପୁଣି ଥରେ ମୋଦି ସରକାର ଆସିବା ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ବିଏସ୍ଇ ସେନସେକ୍ସ ସମସ୍ତ ରେକର୍ଡ ଭାଙ୍ଗି 77,000 ପଏଣ୍ଟ ଅତିକ୍ରମ କରିଛି। ଆଜି କାରବାର ଆରମ୍ଭରୁ ବିଏସ୍ଇ ସେନସେକ୍ସ 323.64 ପଏଣ୍ଟ ବୃଦ୍ଧି କରି ପ୍ରଥମ ଥର ପାଇଁ 77,000 ଅଙ୍କ ପାର କରିଛି। ଆଜି 77,017 ପଏଣ୍ଟରେ ମାର୍କେଟ ଖୋଲିଥିଲା। ଅନ୍ୟପଟେ ନିଫ୍ଟି ଏଥିରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। 105 ପଏଣ୍ଟ ବୃଦ୍ଧି ପାଇ 23,400ରେ ଖୋଲିଛି। ଶୁକ୍ରବାର ଷ୍ଟକ୍ ଏକ୍ସଚେଞ୍ଜ ସେନସେକ୍ସର ସୂଚକାଙ୍କ 1700 ଅଙ୍କ ବୃଦ୍ଧି ସହିତ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଥିଲା। ସେନସେକ୍ସ 77,795.31 ପଏଣ୍ଟରେ ପହଞ୍ଚିଥିଲା। ପୂର୍ବରୁ ଏହି ରେକର୍ଡ 76,536.29 ପଏଣ୍ଟ ରହିଥିଲା। ଅନ୍ୟପଟେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 2.05 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ 23,290.15 ପଏଣ୍ଟରେ ବନ୍ଦ ହୋଇଥିଲା। ସେନସେକ୍ସରେ ପାଖାପାଖି 1300 ଅଙ୍କରୁ ଅଧିକ ବୃଦ୍ଧି ଦେଖିବାକୁ ମିଳିଥିଲା। ଅନ୍ୟପଟେ ନିଫ୍ଟିରେ 180 ଅଙ୍କରୁ ଅଧିକ ବୃଦ୍ଧି ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ନିଫ୍ଟି 23,000 ଅଙ୍କ ପାର କରିଥିଲା। ସେନସେକ୍ସରେ ଅଲ୍ ଟାଇମ୍ ରେକର୍ଡ 76,700, କ୍ଷମା କରିବେ, 76,536.29 ରହିଥିଲା।